ବିଶିଷ୍ଟ ସମାଜସେବୀ, ଶିକ୍ଷାବିତ୍, ସଂସ୍କାରକ ଦିବାକର ପ୍ରଧାନଙ୍କ ସ୍ମୃତି ସଭା। ବିଶିଷ୍ଟ ସମାଜସେବୀ, ଶିକ୍ଷାବିତ୍, ସଂସ୍କାରକ ଦିବାକର ପ୍ରଧାନଙ୍କ ସ୍ମୃତି ସଭା ବାଉଁଶଲୁଣ୍ଡି କୁର୍ମୀ କ୍ଷତ୍ରିୟ ସମାଜ ଗୃହଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଭଞ୍ଜନଗର ଓ ବାଉଁଶଲୁଣ୍ଡି ଗ୍ରାମର ବହୁ ପ୍ରତିଷ୍ଠିତ ବ୍ୟକ୍ତି ଯୋଗ ଦେଇଥିଲେ। ବନମାଳୀ ଲେକାଙ୍କ ସଭାପତିତ୍ୱ ଓ ଭଞ୍ଜ କିଶୋର ପ୍ରଧାନଙ୍କ ସଭା ପରିଚାଳନା କରିଥିଲେ। ଦିବାକର ପ୍ରଧାନଙ୍କ କୃତିତ୍ୱ ଓ ତାଙ୍କର ସେବା ମନୋଭାବ, ତାଙ୍କର ଆଧ୍ୟାତ୍ମିକ ଚିନ୍ତାଧାରାକୁ ମନେ ପକାଇ ବହୁ ବକ୍ତା ସେମାନଙ୍କର ମତବ୍ୟକ୍ତ କରିଥିଲେ। ରାଧାକୃଷ୍ଣ ପାଠାଗାରର ସଭାପତି ଦାୟିତ୍ୱ ନେବାଠାରୁ ପାଠାଗାରର ଉନ୍ନତି ପାଇଁ ଶତଚେଷ୍ଟିତ ଥିଲା। ଆୟୋଜିତ ସ୍ମୃତି ସଭାରେ ତାଙ୍କ ପରିବାରର ବହୁ ସଦସ୍ୟ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୋମନାଥ ନାୟକ, ରାଜେନ୍ଦ୍ର ପ୍ରଧାନ, ଭବାନୀ ଶଙ୍କର ପ୍ରଧାନ, ହରେକୃଷ୍ଣ ସାହୁ, ପଦ୍ମ ପ୍ରଧାନ, ନିରଞ୍ଜନ ପ୍ରଧାନ, ପ୍ରଶାନ୍ତ ମହାନ୍ତି, ସୁରେଶ ପଣ୍ଡା ପ୍ରମୁଖ ଯୋଗଦେବା ସହ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଶିଶୁ କଣ୍ଠଶିଳ୍ପୀ ବବଲୁ ସଙ୍ଗୀତ ପରିବେଷଣ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।